ଚର୍ଚ୍ଚିତ ମମତା ମେହେର ଶିକ୍ଷୟିତ୍ରୀ ହତ୍ୟାକାଣ୍ଡ ମାମଲାରେ ପାଳଲହଡା ବିଜେପି ମହିଳା ପକ୍ଷରୁ ସଦର ମୁଖ୍ୟ ବଜାର ମା କୁଣ୍ଡେଇବୀରା ଛକଠାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ସମ୍ପୃକ୍ତ ଥିବା ମନ୍ତ୍ରୀଙ୍କୁ ଗିରଫ ସହିତ ଇସ୍ତଫା ଦାବି କରିଥିଲେ। ଏଥିରେ ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦିକା ରଞ୍ଜିତା ନାଥ, ଖମାର ସମିତି ସଭ୍ୟା ଶକୁନ୍ତଳା ସାହୁ, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ମହାନ୍ତି, ଜିଲ୍ଲା ଉପସଭାପତି ଲିଙ୍ଗରାଜ ଦାସ, ଜିଲ୍ଲା ଯୁବମୋର୍ଚ୍ଚା ବିକାଶ ନହରା, ମଣ୍ଡଳ ସଭାପତି ପଞ୍ଚାନନ ସାହୁ, ରାଜ୍ୟ ପରିଷଦ ସଦସ୍ୟ ବାଲକୃଷ୍ଣ ପାଲଖମାର, ମଣ୍ଡଳ ସଭାପତି ଗୌରଚନ୍ଦ୍ର ପ୍ରଧାନ ଏବଂ ଅନେକ କର୍ମୀ ଉପସ୍ଥିତ ଥିଲେ।
ସବୁଠି ଟିଭିଠୁ ଧରିକି ଆମର ମିଡ଼ିଆ ଭାଇମାନେ ସମସ୍ତେ ବି ଜାଣୁଥିବେ ଯେ ଯେଉଁ ମାମିନା ମେହେରକୁ ଯେଉଁ ହତ୍ୟା କରାଯାଇଛି, ଏଥିରେ ସମ୍ପୃକ୍ତ ଜଣେ ମନ୍ତ୍ରୀ ଅଛନ୍ତି, ଯେଉଁ ବ୍ୟଭିଚାରୀ ମନ୍ତ୍ରୀ କି ସିଏ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ଆମର ମହିଳା ମୋର୍ଚ୍ଚାର ଦାବି ଯେ ଯେଉଁ ଡିଣ୍ଡିମି ପିଟୁଛି ନବୀନ ସରକାର, ଯେ ପ୍ରକୃତରେ ସେ ଯଦି ମାଆକୁ ସମ୍ମାନ ଦେଉଛି, ତାହେଲେ ଯଦି ଆଜି ଦିବ୍ୟଶଙ୍କର ମିଶ୍ରଙ୍କୁ ତା ପଦରୁ ବହିଷ୍କୃତ କରିବ, ତାହେଲେ ପ୍ରକୃତରେ ମହିଳା ବୁଝିଯିବ ଯେ ବିଜୁ ଜନତା ଦଳ ହେଉଛି ଗୋଟିଏ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ଦଳ, ଯିଏକି ନାରୀକୁ ପ୍ରକୃତରେ ସମ୍ମାନ ଦେଉଛି। ଜଣେ ମନ୍ତ୍ରୀ ସେ ବେଶ୍ୟାବୃତ୍ତିରେ ଲିପ୍ତ। ତେଣୁକରି ଆମେ ଚାହୁଁଛୁ ସେଇଭଳି ବ୍ୟଭିଚାରୀ ମନ୍ତ୍ରୀକୁ ଅତିଶୀଘ୍ର ତା ପଦରୁ ବହିଷ୍କୃତ କରାଯାଉ। ଏହା ହିଁ ଆମର ମହିଳା ମୋର୍ଚ୍ଚାର ଦାବି। ନହେଲେ ଆଗାମୀ ଦିନରେ ଏହାର ତୀବ୍ରରୁ ତୀବ୍ରତର ଏହାର ପ୍ରତିବାଦ ହେବ।
ମା ଅଛନ୍ତି, ଭଉଣୀ ଅଛନ୍ତି, ଝିଅ ଅଛନ୍ତି, ସମସ୍ତେ ଅଛନ୍ତି। ଆପଣଙ୍କର ଯଦି କେହି ଜଣେ ଆଜି ରାଜରାସ୍ତା ଉପରେ ଏମିତି ନ୍ୟାୟ ମାଗେ, ତାହେଲେ ଆପଣ କଣ ସେମାନଙ୍କୁ ଏମିତି ସୁରକ୍ଷା ଦେବେ? ନା ପାଣି ଟିକେ ପିଇବାକୁ ଦେଇଥିଲେ ସେ ନାରୀମାନଙ୍କୁ? ଖାଇବା ତ ପଛ କଥା, ପାଣି ମୁନ୍ଦେ ପିଇବାକୁ ବି ଦେଇନଥିଲେ।
ଶତାଧିକ ବିଜେପିର ମହିଳା ମୋର୍ଚ୍ଚାର ନେତ୍ରୀମାନେ ଏବଂ ଯୁବ ମୋର୍ଚ୍ଚାର ନେତାମାନେ ଏବଂ ଦଳର ମୁଖ୍ୟ ନେତା ଲିଙ୍ଗରାଜ ଦାସ କୁହନ୍ତୁ, ଅଶୋକ ମହାନ୍ତି କୁହନ୍ତୁ, ତନ୍ମୟ ବାବୁ କୁହନ୍ତୁ, ତମାମ ମୁଖ୍ୟ ନେତା ଏମାନେ ଏନ୍ଏଚ୍ଆଇବିରୁ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକାକୁ ଧରି ମା କୁଣ୍ଡେଇ ବୀରାଙ୍କ ଛକ ପର୍ଯ୍ୟନ୍ତ ଯାଇଥିଲେ, ଗଲେ ଏବଂ ସେଠି ବହୁତ ସମୟ ଧରିକି ଭାଷଣ ମଧ୍ୟ ଦିଆଗଲା ଏବଂ ତାପରେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଗଲା। ମମିତା ମେହେର ପ୍ରତି ଯେଉଁ ମାନେ ଅନ୍ୟାୟ କରାଯାଇଛି, ନ୍ୟାୟ ମିଳୁ, ଏଇଟା ଦାବି। ସିବିଆଇ ତଦନ୍ତ ଘଟଣାରେ କରାଯାଉ, ଦିବ୍ୟଶଙ୍କର ମିଶ୍ର ବହିଷ୍କୃତ ହୁଅନ୍ତୁ। କିନ୍ତୁ ଆପଣଙ୍କର ଉତ୍ସାହ ଦେଖି ମୁଁ କହିବା ପାଇଁ ମୋ ମନରେ ବି ଉତ୍ସାହ ଆସୁଛି ଯେ ଜନୈକ 22 ବର୍ଷର ମୁଖ୍ୟମନ୍ତ୍ରୀଙ୍କର କୁଶ ପୁତ୍ତଳିକାକୁ ଘଣ୍ଟେ 22 ମିନିଟ୍ କାଳ ରୋଡ଼ ଉପରେ ଠିଆ କରାଗଲା ଏବଂ ତାକୁ ଲାତ ମାରିକିରି ନିଆଁ ଲଗେଇଲେ। ତାମାନେ କ'ଣ, ଏମାନେ ଯଦି ଭୋଟ ପାଇଛନ୍ତି ଏତେ, ତାଙ୍କର ଲୋକ ସମର୍ଥନ କିଛି ନାହିଁ। ପାଲହଡ଼ାର ବୁଦ୍ଧିଜୀବୀ ମାନେ କେହି ବାହାରୁନାହାନ୍ତି। କାଲି ଢେଙ୍କାନାଳରେ କୁଶପୁତ୍ତଳିକା ଦାହ ହେଇଥିଲା ଏସ୍ପି ଅଫିସ୍ ଆଗରେ, ମୁଁ ସେଠି ଥିଲି। ମୋର ମନେ ଅଛି, 90 ମସିହାରେ ଆମେ ଯେତେବେଳେ ଯୁବ ନେତା ଥିଲୁ, ସେତେବେଳେ ଭିପି ସିଂଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ଆମେ ଉଦ୍ୟମ କରୁଥିଲୁ ଏବଂ ସେତେବେଳେ ଜନୈକ ଡିଏସ୍ପିଙ୍କ ସହିତ ମୋର ଧସ୍ତାଧସ୍ତି ହେଇଥିଲା। ସେ କୁଶପୁତ୍ତଳିକା ନେଇଯିବାକୁ ବସିଥିଲେ। ବର୍ତ୍ତମାନ କେହି ତ ଜଣେ ଆସୁନାହାନ୍ତି। ତା ମାନେ ଯେଉଁ ଭୋଟ ବି ପାଇଛନ୍ତି, ମୁଁ ବି ଯେଉଁ 1.5% ଭୋଟରେ ହାରିଛି, ଇଭିଏମ୍ ଦ୍ୱାରା ଆମକୁ ହରେଇଛନ୍ତି ଏମାନେ। ଇଭିଏମ୍ ଦ୍ୱାରା ଭୋଟ ପାଇଛନ୍ତି, ଲୋକ ସମର୍ଥନ କିଛି ନାହିଁ। ତେଣୁ ଆପଣମାନଙ୍କ ଭଳି ଯୁବ ସାମ୍ବାଦିକଙ୍କୁ ମୁଁ ଅନୁରୋଧ କରୁଛି, ଏଇ କଥା ଟିକେ ପ୍ରଚାର କରନ୍ତୁ। ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ ଗଳିକନ୍ଦିରେ ହେଲାଣି, ଆଗାମୀ ଦିନରେ ଗଳିକନ୍ଦିରେ ହେବ, ଓଡ଼ିଶା ବନ୍ଦର ଆହ୍ୱାନ ଦିଆଯିବ। ତା ଅର୍ଥ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଲୋକପ୍ରିୟତା ନାହିଁ।
ପାଲଲହଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।